ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହାର ବିଭିନ୍ନ ଗ୍ରାମରେ ଏବେ ବି ଅନେକ ସମସ୍ୟା ଲାଗିରହିଛି। ଏଇଭଳି ଅନେକ ଗ୍ରାମରେ ପରିବାରମାନ ଅଛନ୍ତି ଯେଉଁଠି ଆଜି ବି ନା ରହିବାକୁ ଘର ଖଣ୍ଡିଏ ଅଛି, ନା ଜୀବନ ଜୀଇଁବାର ସୁଖ ଅଛି। ଅନେକ ଲୋକ ଏଭଳି ଦୁର୍ଦଶା ଭୋଗୀ ସରକାରଙ୍କ ଯୋଜନାଠାରୁ ବହୁତ ଦୂରରେ ନିଜର କପାଳକୁ ଦ୍ୱାହି ଦେଇ ବଞ୍ଚିବା ଶିଖିଗଲେଣି। ଏହିପରି ଏକ ଅବହେଳିତ ପରିବାର ଆଜି କାଲିମେଳା ବ୍ଲକ ଗିନିପାଲିଗୁଡା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଭୁବନପାଲି ପଞ୍ଚାୟତ ଗିନିପାଲିଗୁଡା ଗ୍ରାମରେ ଭୀମେ କର୍ମା 2 ବର୍ଷ ପୂର୍ବେ ସ୍ୱାମୀ ଜଗା କର୍ମାଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସେ ତାହାର 6 ବର୍ଷର ପୁଅ ସହିତ ବିପଦ ସଂକୁଳ ଅବସ୍ଥାରେ ବାଉଁଶ ଝାଟିରେ ତିଆରି ଭଙ୍ଗା ଘରେ ରହିଆସୁଛନ୍ତି। ସରକାରଙ୍କ ସୁବିଧା ପାଖ ବି ମାଡ଼ିପାରି ନାହିଁ ଭୀମେଙ୍କ ପାଖରେ। ଏପରିକି ଆଧାର କାର୍ଡ ଭଳି ପରିଚୟ ପତ୍ର ଠାରୁ ବି ସେ ବଂଚିତ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଭୀମେ। ଖାଇବା ପାଇଁ ଜଙ୍ଗଲଜାତ ଦ୍ରବ୍ୟ ଓ ଭିକ ମାଗିକରି ବଞ୍ଚୁଛନ୍ତି। ଯଦି ସେତିକି ବି ନ ମିଳେ ତେବେ ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼େ ମା ଓ ତାର ସେହି 6 ବର୍ଷର ପୁଅଟିକୁ। ଏମିତି ଦିନେ ଦିନେ ବର୍ଷା ଆସିଲେ ରାତିସାରା ପୁଅକୁ କୋଳରେ ଧରି ଉଜାଗର ରହିବା ଅଭ୍ୟାସରେ ପାଲଟିଗଲାଣି। ସାହି ପଡ଼ିଶାର ଲୋକେ ଜରି ପଲିଥିନ ଦେଲେ ଭାଗ୍ୟକୁ ଆଦରି ରହି ଜୀବନ ବିତାନ୍ତି। ତାଙ୍କ ପୁଅ ଛୋଟ ଥିବାବେଳେ ଅଗ୍ନିକାଣ୍ଡରେ ଦୁର୍ଭାଗ୍ୟବଶତଃ ବାମ ହାତଟି ବିକଳାଙ୍ଗ ହୋଇଯାଇଛି। 6 ବର୍ଷର ପୁଅକୁ ନେଇ ଚିନ୍ତାରେ ଥିବାବେଳେ କିଛି ଅର୍ଥ ବି ନାହିଁ ପିଲାଟିର ଚିକିତ୍ସା କରିବାକୁ। ବହୁତ ଦୁଃଖର ବିଷୟ, ଆଦିବାସୀଙ୍କ ବିକାଶ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ଥିବାବେଳେ ଧନୀ ଲୋକଙ୍କୁ ଘର ଦେବା ବହୁ ମାତ୍ରାରେ ଦେଖାଦେଇଛି, କିନ୍ତୁ ଏଇଭଳି ଅସହାୟ ପରିବାରକୁ କିଏ ବା ଦେଖିବ? ଖରାଦିନେ ଯେକୌଣସି ପ୍ରକାର ଜୀବନ କଟିଯାଏ, କିନ୍ତୁ ବର୍ଷା ଆସିଲେ ଏହି ପରିବାରର କଷ୍ଟ ସହିପାରନ୍ତି ନାହିଁ ବୋଲି ଗ୍ରାମବାସୀ କୁହନ୍ତି। ଏହି ଅସହାୟ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Utkal media.
ମୋ ଗାଁ ଗିନିପାଲିଗୁଡ଼ା, ଆମର ପଞ୍ଚାୟତ ଭୁବନପାଲି। ସେ ମୋ ନାଁ ରାଜା କାରମ। ତାଙ୍କର ସେ ମାକିଣା ନାଁ ହେଉଛି ବିମେ କାରମ। ତାଙ୍କର ସ୍ୱାମୀ ମରିଯାଇକିନା 2 ବର୍ଷ ହେଉଛି। ତାଙ୍କର ଖାଇବା କିଛି ମିଳୁନାହିଁ। ସେ ମରିଗଲା ପରେ ତାଙ୍କର ଖାଇବା କିଛି ନାହିଁ, ଘର ରହିବା ପାଇଁ ଘର ନାହିଁ। ସେ ତାଙ୍କ ପୁଅ ଅଛି, ସେ ବି ଛୋଟ ଅଛି। ସେ ପୁଅକୁ ଦେଖିପାରୁନାହିଁ। ସେ ତାଙ୍କର ଖାଇବା ନାହିଁ। ସେ ଗାଁ କୋଉଠି ମାଗି ମାଗି ସାଇ ଖାଉଛି, ଆଉ ଚାଉଳ କିଏ ଦେଲେ ଖାଉଛି, ନହେଲେ ନାହିଁ। ସେମିତି ଭୋକରେ ରହୁଛି। ଆମର ଟିକେ ସରକାର ଟିକେ ହେଲ୍ପ କଲେ ଆମକୁ ଟିକେ ଭଲ ହେବ।
ଇଏ ଜଗା କାରାମ ବୋଲେ 16 ନମ୍ବର ୱାର୍ଡ଼ର ଜଣେ ଜଗା କାରାମ ବୋଲେ ସେ ତାର ମରିଯାଇଛି, 2 ବର୍ଷ ହେଇଗଲାଣି। ସେ ବିଧବା ଲୋକ। ତାପରେ ଛୁଆ ଗୋଟେ ଅଛି, ତାର 5-4 ବର୍ଷ ଆଗରୁ ହାତଟା ପୋଡ଼ି ଯାଇଛି। ସେ ମାନେ ଖଣ୍ଡିଆ ହାତ ଛୁଆଟି ଗୋଟେ ଅଛି। ସେ ବିଧବା ଲୋକଟା ଆଉ ତାର ଟ୍ରିଟମେଣ୍ଟ କରିପାରୁନି କି କୌଣସି କାମ କରିପାରୁନି। ତାର ଭବିଷ୍ୟତ ବୋଲେ ସେ ଛୁଆ ଉପରେ ନିର୍ଭର କରୁଛି। କିନ୍ତୁ ତାକୁ କୌଣସି ସରକାରର ସୁବିଧା ନାହିଁ, କ'ଣ ଆଧାର କାର୍ଡ଼ ନାହିଁ, ଘର ଖଣ୍ଡିଏ ନାହିଁ, ତାପରେ ରେସନ କାର୍ଡ଼ ଖଣ୍ଡେ ନାହିଁ। ଏମିତି ଅବସ୍ଥାରେ ସେ ଚଳୁଛି, ବହୁତ ମାନେ ଦୁଃଖରେ ଚଳୁଛି। ଦିନ ମଜୁରୀ କେଉଁଠି ମଜୁରୀ ପାଇଲା ତ କରୁଛି, ସେଦିନ ତାର ପେଟ ଚଳୁଛି, ନହେଲେ ୟାର ପାଖଠୁ ତା ପାଖଠୁ ଏମିତି ଭିକ ମାଗିକିନା ଖାଇ ଚଳୁଛନ୍ତି। ଆମେ ଗ୍ରାମବାସୀ କେତେ ଥର ପଞ୍ଚାୟତ ଅଫିସକୁ, ପ୍ରଶାସନକୁ ବି ଜଣାଇଲା ପରେ ବି ତାଙ୍କ ଉପରେ କିଛି ଦୃଷ୍ଟି କରୁନାହାନ୍ତି। ଏଥିପ୍ରତି ମୁଁ ଅନୁରୋଧ କରୁଛି, କରିକିନା ଇଏ ଗଣମାଧ୍ୟମକୁ ଜଣାଉଛି। ଗଣମାଧ୍ୟମକୁ ଜଣାଇଲା ପରେ ତାର ଖାଇବାର ବ୍ୟବସ୍ଥା ଯେମିତିକି ଅତି ଶୀଘ୍ର ହେଲେ ଖାଇବା ବ୍ୟବସ୍ଥା ଆଗେ କରନ୍ତୁ, ତାପରେ ତାର ଯାହା ମାନେ ବିଧବା ଲୋକର କ'ଣ ଆବଶ୍ୟକ ସେଇଟା କଲେ ଆମର ସେ ବିଧବା ଲୋକର ସୁବିଧା ହେବ। ସେଇ ପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ।